Hello friends, Indian star batsman Shubman Gill ଏବେ ପୁଣି ଥରେ ଚର୍ଚ୍ଚାରେ। ପୂର୍ବରୁ ଶୁଭମନ ଗିଲ୍ ତାଙ୍କ ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ଥିଲାବେଳେ ଏବେ ସେ ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି ତାଙ୍କୁ କେଉଁ ହିରୋଇନ୍ ସବୁଠୁ ଅଧିକ ଭଲ ଲାଗେ ଏବଂ ସେ ତାଙ୍କର କ୍ରସ୍ ବୋଲି। ଆପଣମାନେ ଜାଣିଥିବେ, ପୂର୍ବରୁ ସାରା ଅଲି ଖାନ ଓ ସାରା ତେନ୍ଦୁଲକରଙ୍କ ମଧ୍ୟରେ କିଏ ତାଙ୍କର ରିଏଲ୍ ଗର୍ଲଫ୍ରେଣ୍ଡ, ତାକୁ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଝଗଡ଼ା ଚାଲିଥାଏ। ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ବିପକ୍ଷର ତୃତୀୟ ଟି20 ମ୍ୟାଚ୍ ଖେଳିଲା ବେଳେ ଦର୍ଶକମାନେ ପଡ଼ିଆରେ "ହମାରେ ଭାବି କେସି ହୋ, ସାରା ଭାବି ଜେସି ହୋ" ଏହାକୁ ଜୋରଦାର କହି ଚାଲିଥିଲେ। ଏହାକୁ ଶୁଣି ବିରାଟ କୋହଲି ଓ ନିଜେ ଶୁଭମନ ଗିଲ୍ ମଧ୍ୟ ପଡ଼ିଆରେ ହସି ହସି ଗଡ଼ି ଯାଇଥିଲେ। ଏହା ପୂର୍ବରୁ ସାରା ଅଲି ଖାନଙ୍କୁ ଏୟାରପୋର୍ଟଠାରେ ଶୁଭମନ ଗିଲ୍ଙ୍କ ସହିତ ଡେଟିଂ କରିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏବେ ନିଜେ ଶୁଭମନ ଗିଲ୍ ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି, ତାଙ୍କୁ ସାଉଥର ସେ ବ୍ୟୁଟିଫୁଲ୍ ହିରୋଇନ୍ ରଶ୍ମିକା ମନ୍ଦାନାଙ୍କୁ ସବୁଠୁ ଅଧିକ ଭଲ ଲାଗେ ଏବଂ ସେ ତାଙ୍କ କ୍ରସ୍ ବୋଲି। ଏହାକୁ ଶୁଣି ରଶ୍ମିକା ମନ୍ଦାନା କିଛି ବି ରିଆକ୍ସନ୍ ଦେଇନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସାରା ତେନ୍ଦୁଲକର ନା ସାରା ଅଲି ଖାନ ନା ରଶ୍ମିକା ମନ୍ଦାନା, କିଏ ଶୁଭମନ ଗିଲ୍ଙ୍କ ପାଇଁ ପରଫେକ୍ଟ ହେବ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।